ଚାଲିଗଲେ।
ତୁ ଏମିତି ଚୁପ୍ ହେଇକିରି କାହିଁକି ଠିଆ ହେଲୁ? ତୁ ରାଧିକା ପାଖକୁ ଯା, ତାକୁ ଭଲ ଭାବରେ ବୁଝା।
ଆମେ ସେମିତି କିଛି ବି କରିପାରିବାନି। ସେମାନେ ରାଧିକାଙ୍କ ଜୀବନର ବହୁତ ବଡ଼ ଶତ୍ରୁ ହେଇଯାଇଛନ୍ତି। ସେମାନେ ଯଦି ତାଙ୍କ ସମ୍ପତ୍ତି ଫେରି ନ ପାଇବେ, ମାନେ ରାଧିକା ଯଦି ସେ ପ୍ରପର୍ଟି କାଗଜପତ୍ରରେ ସିଗ୍ନେଚର୍ ନ କରିବେ, ତାହେଲେ ରାଧିକାଙ୍କ ଜୀବନ ବହୁତ ବଡ଼ ବିପଦରେ ଅଛି।
ହେଲେ ସମ୍ପତ୍ତି ଫେରି ପାଇଲା ପରେ ସେମାନେ ରାଧିକାକୁ ଘରୁ ବାହାର କରିଦେବେ।
ସେମିତି କିଛି ବି ହେବନି। ଆମେ ରାଧିକାଙ୍କ ସହିତ କୌଣସି ବି ଭୁଲ କାମ ହେବାକୁ ହିଁ ଦେବାନି। ତେମେ ଜମାରୁ ବି ବ୍ୟସ୍ତ ହୁଅନି। ରାଧିକାଙ୍କର ସୁରକ୍ଷା ଆମ ଦାୟିତ୍ୱ। ଆଉ ହଁ, ଆମେ ନିଜେ ବି ଚାହୁଁନ ଯେ ରାଧିକା ସେ ପ୍ରପର୍ଟି କାଗଜପତ୍ରରେ ସିଗ୍ନେଚର୍ କରନ୍ତୁ, କାହିଁକିନା ଏ ପ୍ରପର୍ଟି ରାଧିକାଙ୍କ ନାଁରେ ହିଁ ରହିବା କଥା। ହେଲେ କ'ଣ କରାଯିବ? ଆମ ପାଖରେ ଅନ୍ୟ କିଛି ବାଟ ହିଁ ନାହିଁ। ବାଧ୍ୟ ହେଇକି ମୋତେ ଚୁପ୍ ରହିବାକୁ ପଡ଼ୁଛି, ନହେଲେ ଆଉ କିଛି ବି ନାହିଁ। ଆମେ ରାଧିକାଙ୍କୁ ସତ କଥାଟା କ'ଣ ହେଲେ କହିପାରନ୍ତ। ଆରେ ତାଙ୍କୁ ମିଛ କହିକି ଆମେ ନିଜେ ବହୁତ ଅଶାନ୍ତିରେ ଅଛୁ, ଆଉ ଏମିତିରେ ବି ଆମକୁ ନିଜ ଉପରେ ବହୁତ ରାଗ ବି ଲାଗୁଛି। ଆମେ ଚାହିଁକି ବି କିଛି କରିପାରୁନୁ, କିଛି ବି ନୁହେଁ। ଆଉ ହଁ, ଆମେ ନିଜେ ବି ଚାହୁଁନ ଯେ ରାଧିକା ସେ ପ୍ରପର୍ଟି କାଗଜପତ୍ରରେ ସିଗ୍ନେଚର୍ କରନ୍ତୁ, କାହିଁକିନା ଏ ପ୍ରପର୍ଟି ରାଧିକାଙ୍କ ନାଁରେ ହିଁ ରହିବା କଥା। ହେଲେ କ'ଣ କରାଯିବ? ଆମ ପାଖରେ ଅନ୍ୟ କିଛି ବାଟ ହିଁ ନାହିଁ। ବାଧ୍ୟ ହେଇକି ମୋତେ ଚୁପ୍ ରହିବାକୁ ପଡ଼ୁଛି। ଆମେ ରାଧିକାଙ୍କୁ ସତ କଥାଟା କ'ଣ ହେଲେ କହିପାରନ୍ତୁ। ଆରେ ତାଙ୍କୁ ମିଛ କହିକି ଆମେ ନିଜେ ବହୁତ ଅଶାନ୍ତିରେ ଅଛୁ, ଆଉ ଏମିତିରେ ବି ଆମକୁ ନିଜ ଉପରେ ବହୁତ ରାଗ ବି ଲାଗୁଛି।
ସାତ୍ୱିକ ନିଜେ ବି ଚାହୁଁନାହାନ୍ତି ସେ ପ୍ରପର୍ଟି କାଗଜପତ୍ରରେ ମୁଁ ସିଗ୍ନେଚର କରେ, କି ସତଟା କ'ଣ ବି ସେ ମୋତେ କହୁନାହାନ୍ତି। ତାଙ୍କର ଏମିତି କି ମଜବୁରି ଅଛି ଯୋଉଥିପାଇଁ ସେ ଏମିତି ଟେନସନରେ ରହୁଛନ୍ତି?
ନମସ୍କାର।
ଆସ ଆସ ଅଭୟ, ଭିତରକୁ ଆସ।
ହେଲା ବାବା, ହେଲା।
ମା, ସୁମି କେମିତି ଅଛନ୍ତି?
ସେ ଭଲ ଅଛି ବାବା।
ସେ ଘରେ ଅଛନ୍ତି?
ନାଇଁ ନାଇଁ, ସେ ଘରେ ନାହିଁ, ସେ ସପିଂ କରିବାକୁ ମାର୍କେଟ ଟିକେ ଯାଇଛି।
ଆରେ ଅଭୟ, ବସ।
ତମେ ଏଇ ଜିନିଷପତ୍ର ଆଣିବା ପାଇଁ ଯେଉଁ କଷ୍ଟ କଲ, ସେଥିପାଇଁ ମୁଁ ତୁମଠୁ କ୍ଷମା ଚାହୁଁଛି, କିନ୍ତୁ ଏଇ ଜିନିଷ ସବୁ ମୁଁ ଗ୍ରହଣ କରିପାରିବିନି।
ଆପଣ ଯଦି ମୋ ଭଉଣୀର ଆବଶ୍ୟକତା ପୂରଣ ନ କରିପାରିବେ, ତାହେଲେ ମୋ ଭଉଣୀର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ସେ ନିଜ ପରିବାରର ସାହାଯ୍ୟ ନେବ।
ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ ତମର ସାହସ ହେଲା କେମିତି? ତୁରନ୍ତ ଏଇ ଜିନିଷପତ୍ର ନେଇ ମୋ ଘରୁ ବାହାରି ଯାଅ। I say get out.
ନମସ୍କାର।
ପ୍ରଣାମ ଜମିଦାର ବାବୁ।
ହରି ଓମ୍। ବସନ୍ତୁ ବସନ୍ତୁ।
Thank you.
Abhay ବସ।
କୁହନ୍ତୁ ଜମିଦାର ବାବୁ, ଆପଣ ମୋତେ ଏଠି କାହିଁ ଡକେଇଛନ୍ତି?
ଆରେ ମୁଁ ତୁମମାନଙ୍କୁ ଏଇଥିପାଇଁ ଏଠିକି ଡକେଇଥିଲି ଯେ ମୋ କନିଷ୍ଠ ସୁପୁତ୍ର ସାତ୍ୱିକର ଧର୍ମପତ୍ନୀ ରାଧିକା, ସେ ଏବେ ମାନସିକ ସ୍ତରରେ ପୁରା ସୁସ୍ଥ ଅଛନ୍ତି। ସେ କହିବା ପାଇଁ ଡକେଇଥିଲି। ମେଡ଼ିକାଲ ରିପୋର୍ଟ ବି ଅଛି।
ଏ ଲୋକ କେତେ ଧୋକାବାଜ ସତରେ। ନିଜ ସ୍ୱାର୍ଥ ଆଉ ଫାଇଦା ପାଇଁ ଇଏ କିଛି ବି ମିଛ କହିପାରେ ଆଉ ବହୁତ ତଳକୁ ବି ଖସି ଯାଇପାରେ। ମୋ ଅଭୟଙ୍କୁ ସବୁ ସତ କଥା କହିହେଲେ ପାରିଥାନ୍ତି।
ନାଇଁ ଦେଖନ୍ତୁ, ଏ କଥା ହେଲା ଯେ ଏଇଆ, ଏବେ ଯେହେତୁ ରାଧିକାର ମାନସିକ ପରିସ୍ଥିତି ଭଲ ହେଇଗଲାଣି, ତ ସାତ୍ୱିକ ଏବେ ଚାହୁଁଛି ଯେଉଁ ସବୁ ସମ୍ପତ୍ତି ବ୍ୟବସାୟ ପତ୍ର ସେସବୁ ରାଧିକା ନାଁରେ କରିଥିଲା, ଏବେ ସେ ତା ନାଁକୁ ନେବା ପାଇଁ ଚାହୁଁଛି। ଦେଖ ବାବା ଅଭୟ, କଥା ହେଲା ଏଇଆ ଯେ ତମେ ଯେହେତୁ ଏସବୁ ଘଟଣାର ସାକ୍ଷୀ ଥିଲ, ତମ ଅନୁପସ୍ଥିତିରେ ଏସବୁ ଜିନିଷ ହେଇପାରିବ ନାହିଁ। ସେଇଥିପାଇଁ ତମ ଉପସ୍ଥିତି ମୁଁ କାମନା କଲି। ମୁଁ ଓକିଲ ବାବୁଙ୍କୁ କହିକି ବି ସେସବୁ କ'ଣ ସେଇଟା ଟ୍ରାନ୍ସଫର୍, ହଁ ଟ୍ରାନ୍ସଫର୍ କାଗଜପତ୍ର ସବୁ ରେଡ଼ି କରିଦେଇଛି ନା କ'ଣ ଓକିଲ ବାବୁ କୁହନ୍ତୁ?
ହଁ ଆଜ୍ଞା, ରେଡ଼ି ଅଛି।
ତମରେ ରାଧିକାକୁ ଡାକିଆ।
ଅଭୟ ଘରକୁ ଆସିଛନ୍ତି ଆଉ ଇଏ ଝିଅ ସପିଂ କରିବା ପାଇଁ ବଜାରକୁ ଯାଇଛି। ମୋର ସୁମିକି ଶୀଘ୍ର ଘରକୁ ଡାକିଦେବା ଉଚିତ ହେବ।
ଆମେ କେଉଁ କଥା ନେଇକି ତୁମକୁ ମିଛ କହିଛ ଆଉ କେଉଁ କଥା ଆମେ ତୁମକୁ ନ କହିପାରିକି ନିଜକୁ ଦୋଷୀ ବୋଲି ଭାବୁଛ, ସେଇଟା ଆମେ ତୁମକୁ କହିପାରିବୁନି, ଜମାରୁ କହିପାରିବୁନି। ସତଟା କ'ଣ ଯଦି ଆମେ କହିଦେବୁ ନା, ତମର ଆମର ଯେଉଁ ସମ୍ପର୍କଟି ଅଛି ଶେଷ ହେଇଯିବ ସବୁଦିନ ପାଇଁ। କାଲି ଏତିକି ଜାଣିଥାଅ ଯେ ଆମ ମୁହଁରୁ ଯଦି ଗୋଟେ ଥର ସତ ବାହାରି ପଇଲା, ତାହେଲେ ଆମେ ତୁମକୁ ହରେଇଦେବ, ସବୁଦିନ ପାଇଁ ହରେଇଦେବ।
ଆଉ ସେଇଥିପାଇଁ ଆମେ ବ୍ୟବସାୟରେ ଗୁଡ଼ାଏ କ୍ଷତି ସହୁଛୁ, ବହୁତ ଅସୁବିଧା ହେଉଛି। ସେସବୁ ପ୍ରପର୍ଟି ମୋ ନାଁରେ ହେଇଯିବାଟା ହିଁ ଠିକ୍। ଆଉ ହଁ, ଆମେ ନିଜେ ବି ଚାହୁଁନ ଯେ ରାଧିକା ସେ ପ୍ରପର୍ଟି କାଗଜପତ୍ରରେ ସିଗ୍ନେଚର୍ କରନ୍ତୁ, କାହିଁକିନା ଏ ପ୍ରପର୍ଟି ରାଧିକାଙ୍କ ନାଁରେ ହିଁ ରହିବା କଥା।
ରାଧିକା ମ୍ୟାଡ଼ାମ।
ରାଧିକା ମ୍ୟାଡ଼ାମ୍, ଆପଣଙ୍କୁ ଆପଣଙ୍କ ଶ୍ୱଶୁର ତଳେ ଡାକୁଛନ୍ତି, ଆଉ ତଳେ ଓକିଲ ବାବୁ, ଇନ୍ସପେକ୍ଟର ବାବୁ ବି ଅଛନ୍ତି।
ହଁ, ହଉ, ତମେ ଚାଲ, ମୁଁ ଆସୁଛି। ମୁଁ ତମକୁ ବୁଝିପାରୁନି ସାତ୍ୱିକ, ଓଲଟା ମୁଁ ତମ ଉପରେ ବିଗିଡ଼ିକି ଅଛି, ଅଭିମାନ କରିଛି ମୁଁ ତମ ଉପରେ। ତମେ ମୋତେ ମିଛ କହିଲ ସାତ୍ୱିକ ଯେ ବ୍ୟବସାୟ ପତ୍ର କରିବାରେ ତମକୁ କଷ୍ଟ ହେଉଛି, ଆଉ ସେଇଥିପାଇଁ ମୋ ନାଁରେ ଯାହା ସବୁ ପ୍ରପର୍ଟିଜ୍ ଅଛି ସେସବୁ ତମେ ତମ ନାଁରେ କରିବା ପାଇଁ ଚାହୁଁଛ, ଆଉ ଅନ୍ୟପଟେ ତମେ ନିଜେ ହିଁ ଚାହୁଁନ ଯେ ସେ ପ୍ରପର୍ଟିଜ୍ କାଗଜପତ୍ରରେ ମୁଁ ସିଗ୍ନେଚର କରେ ବୋଲି। ମୁଁ ଏସବୁ କିଛି ବୁଝିପାରୁନି ସାତ୍ୱିକ, ତମେ ମୋତେ ସତଟା ବି କାହିଁ କହୁନ? ତମେ ପ୍ରକୃତରେ କ'ଣ ଚାହୁଁଛ? ସେ ପ୍ରପର୍ଟିଜ୍ କାଗଜପତ୍ରରେ ମୁଁ ସିଗ୍ନେଚର କରିବି ନା କରିବିନି? ମୁଁ ସତରେ ଏସବୁ କିଛି ବି ବୁଝିପାରୁନି। ବହୁତ ଦ୍ୱନ୍ଦ୍ୱରେ ଅଛି ମୁଁ, ବହୁତ ଦ୍ୱନ୍ଦ୍ୱରେ ଅଛି। ଏ କାଚଟାକୁ ବି ଏବେ ମୋ ଆଙ୍ଗୁଠିରେ ପଶିବାର ଥିଲା, ଏବେ ପୁଣି ମୋତେ ଏଇ ଆଙ୍ଗୁଠିରେ ସିଗ୍ନେଚର କରିବାର ଅଛି।
ଆଜି ଜୀବନରେ ପ୍ରଥମ ଥର ପାଇଁ ମୁଁ ନିଜ ପାଇଁ ଏତେ ସାରା ଜିନିଷ କିଣିଲି। ସାନ ମାଆଙ୍କୁ ସତରେ ବହୁତ ବହୁତ thanks. ଏଇ ଦୋକାନରେ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ଅଛି। ମୁଁ ମୋ ପାଇଁ କିଛି ସ୍ୟାଣ୍ଡେଲ୍ କିଣିବି ଯାଉଛି।
ବ୍ୟାଗ୍ ସବୁ ଗାଡ଼ିରେ ନେଇ ରଖ, ମୁଁ ଟିକେ ଏଇ ଦୋକାନରୁ ଆସୁଛି।
ଆଜ୍ଞା।
ମାଙ୍କ ଫୋନ୍। ହଁ ମା, କୁହ।
ସୁମି, ତୁ କୋଉଠି ଅଛୁ?
ମା, ମୁଁ ସପିଂ କରିବା ପାଇଁ ମାର୍କେଟ ଆସିଥିଲି।
ତୁ ଯୋଉଠି ବି ଥା, ତୁ ଶୀଘ୍ର ଘରକୁ ଫେରିଆ।
ହେଲେ କାହିଁକି ମା?
ତୁ ମୋତେ ଏତେ ପ୍ରଶ୍ନ ପଚାରିବା ଦରକାର ନାହିଁ। ମୁଁ ତତେ ଶୀଘ୍ର ଘରକୁ ଆସେ କହିଲି ମାନେ ତୁ ଶୀଘ୍ର ଘରକୁ ଆ। ତୁ ଟିକିଏ ବି ଡେରି କରନା।
ଛାଡ଼, ମୋର ଆଉ କିଛି କିଣିବା ଦରକାର ନାହିଁ। ଚାଲ ଘରକୁ ପଳେଇବା। ନମସ୍କାର।
ରାଧିକା ତ ଆସିଗଲେ, ଏବେ ଯାହା ସବୁ ଔପଚାରିକତା ଅଛି ସାରିଦେବା।
ବିରାଜ ବାବୁ ମୋତେ ତଳକୁ ଆସିବା ପାଇଁ ମନା କରିଦେଇଥିଲେ, ହେଲେ ମୁଁ ଏଇଠି ଥାଇକି ବି ସବୁ ତାମସା ଦେଖିପାରିବି ନା?
ରାଧିକା, ଆସ, ସାମ୍ନାକୁ ଆସ।
ଗୋଟା ମିନିଟ୍ ଜମିଦାର ବାବୁ। ଏ ପେପରରେ ସିଗ୍ନେଚର କରିବା ପୂର୍ବରୁ ମୁଁ ଆପଣଙ୍କ ବୋହୂ ରାଧିକାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଜଷ୍ଟ ଖାଲି ଭେରିଫାଇ କରିବା ପାଇଁ ଯେ ତାଙ୍କ ସ୍ମରଣ ଶକ୍ତି ଠିକ୍ସେ ଫେରି ଆସିଛି କି ନାହିଁ।
ଅଭୟ, ପ୍ରଶ୍ନ ପଚାରିବା କ'ଣ ନିହାତି ଦରକାର? ତମ ସାମ୍ନାରେ ତ ରିପୋର୍ଟ ଅଛି ମେଡ଼ିକାଲର।
ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ରାଜି କି ଡକ୍ଟରଙ୍କ ରିପୋର୍ଟକୁ ମୁଁ କେବେ ବି ଅସମ୍ମାନ କରୁନି, ବଟ୍ ମୋ ଆଡ଼ୁ ମୋତେ କିଛି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ମୁଁ କେବଳ ମେଡ଼ିକାଲ ରିପୋର୍ଟ ବେସିକ୍ରେ ରାଧିକାଙ୍କୁ ଏ ପେପରରେ ସିଗ୍ନେଚର କରିବା ପାଇଁ ଅନୁମତି ମୁଁ ଦେଇପାରିବିନି।
ଇନ୍ସପେକ୍ଟର ଏକଦମ ଠିକ କଥା କହୁଛନ୍ତି।
ରାଧିକା, ବସ। ଆଚ୍ଛା ରାଧିକା, ସାତ୍ୱିକ ଆଉ ତମ ବାହାଘରକୁ କେତେ ଦିନ ହେଲାଣି?
ବର୍ଷେ 11 ମାସ, ଆଉ ଆର ମାସକୁ ଆମ ବାହାଘରକୁ 2 ବର୍ଷ ପୂରିବାକୁ ଯାଉଛି।
ଗ୍ରେଟ୍, ତମେ ତାହେଲେ ତମ ସ୍ୱାମୀଙ୍କର ପ୍ରତ୍ୟେକ ଅଭ୍ୟାସକୁ ବେଶ ଭଲ ଭାବେ ଚିହ୍ନି ପାରୁଥିବ। ଆଚ୍ଛା ରାଧିକା, ଆପଣଙ୍କ ସ୍ୱାମୀ କ'ଣ ମଦ ସିଗାରେଟ୍ ପିଅନ୍ତି?
ନାଇଁ, ସାତ୍ୱିକ ମଦ, ସିଗାରେଟ୍ ସେସବୁ କିଛି ବି ପିଅନ୍ତିନି।
Are you sure? ଆଚ୍ଛା, ଆପଣ କ'ଣ ଏ କଥାକୁ ଜୋର ଦେଇ କହିପାରିବେ?
ସାତ୍ୱିକ, ସିଗାରେଟ୍ ଗନ୍ଧ ହେଉଛି।
ସିଗାରେଟ୍ ଗନ୍ଧ? କେନ୍ ତ ମୋତେ ସେମିତି କିଛି ବି ଲାଗୁନି।
ସାତ୍ୱିକ, ସିଗାରେଟ୍ ଗନ୍ଧ ତମ ପାଖରୁ ଆସୁଛି।